ଖୋର୍ଦ୍ଧା ବେଗୁନିଆ କଣ୍ଟାବଡ଼ ଗାଁକୁ 3 ମାସ ପରେ ଘରକୁ ଫେରିଲା ନିଖୋଜ ନାବାଳକ। ଏସ୍ପିଙ୍କ ନିକଟରେ ଫେରାଦ ହୋଇଛନ୍ତି ପରିବାର ଲୋକେ। ନାବାଳକକୁ ଅପହରଣ ପରେ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଅପହରଣକାରୀମାନେ ନାବାଳକ ଜଣକୁ ହୋଟେଲରେ ଖଟାଉଥିଲେ। ମାତ୍ର ସୁଯୋଗ ଦେଖି ନାବାଳକ ଜଣକ ସେମାନଙ୍କର 3ଟି ମୋବାଇଲ, କିଛି ଟଙ୍କା ଓ ଏକ ବ୍ୟାଗ୍ ନେଇ ସେଠାରୁ ଫେରାର ହେବାରେ ସକ୍ଷମ ହୋଇଥିଲା। ପୋଲିସ ନାବାଳକଠାରୁ ସମସ୍ତ ସାମଗ୍ରୀ ଜବତ କରିବା ସହିତ ଘଟଣାର ତଦନ୍ତ ଚଳାଇଛି। ମହାନଦୀ ପାଇଁ ଜୋରଦାର ହେବ ଲଢେଇ। ଆଗାମୀ ଦିନରେ ଗ୍ରହଣ କରାଯିବ ଆନ୍ଦୋଳନାତ୍ମକ ପନ୍ଥା। ସମ୍ବଲପୁରରେ ମହାନଦୀ ସୁରକ୍ଷା କମିଟି ପକ୍ଷରୁ ଆୟୋଜିତ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଚନ୍ଦ୍ରଶେଖର ବେହେରା ଜିଲ୍ଲା ସ୍କୁଲ ପ୍ରେକ୍ଷାଳୟରେ ଆୟୋଜିତ ବୈଠକରେ ବୁଦ୍ଧିଜୀବୀ ଓ ସାଧାରଣ ଜନତା ଉପସ୍ଥିତ ରହି ନିଜ ନିଜ ମତ ରଖିଛନ୍ତି। ବୈଠକରେ କଂଗ୍ରେସ, କମ୍ୟୁନିଷ୍ଟ ଓ ବିଜେଡି କର୍ମକର୍ତ୍ତାମାନେ ମଧ୍ୟ ସାମିଲ ହୋଇଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସୁନାରୀ ସିକୁଆ ଗାଁରେ ଏନ୍ଆର୍ଇଜିଏ କାମରେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଛି। ଗତ 2017-18 ଆର୍ଥିକ ବର୍ଷରେ ଖଡ଼ିଆଳ ବ୍ଲକର ସୁନାରୀ ସିକୁଆ ଗାଁର ବିଭିନ୍ନ ରାସ୍ତାର ଉନ୍ନତିମୂଳକ କାମ ହୋଇଥିଲା। ସମ୍ପୂର୍ଣ୍ଣ ମୋରମ କାମ କରାନଯାଇ ବିଲ୍ ଉଠାଯାଇଛି। ସେହିପରି ଶ୍ରମିକଙ୍କ ପାଣି ପିଇବା ବାବଦକୁ ପ୍ରାୟ 40,000 ବିଲ୍ କରାଯାଇଛି। ସମୁଦାୟ 23 ଲକ୍ଷ ଟଙ୍କାର ଅନିୟମିତତା ହୋଇଥିବା ଯୁବ କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଛି। ସର୍ବଭାରତୀୟ ବିଦ୍ୟାଳୟ ଶିକ୍ଷକ ମହାସଂଘର ସପ୍ତମ ଜାତୀୟ ସମ୍ମିଳନୀ ପୁରୀ ପୌର ସଦନଠାରେ ଆରମ୍ଭ ହୋଇଛି। 3 ଦିନ ଧରି ଚାଲିବ ଏହି ସମ୍ମିଳନୀ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ସାରା ଭାରତର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 800ରୁ ଅଧିକ ଶିକ୍ଷକ ସଂଘର ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ଓଡ଼ିଶା ପୋଲିସ ହାବିଲଦାର କନେଷ୍ଟବଳ ଭଦ୍ରକ ଶାଖାର ନୂତନ କର୍ମକର୍ତ୍ତାଙ୍କ ନାମ ଘୋଷଣା କରାଯାଇଛି। ଗତକାଲି ବିଧିବଦ୍ଧ ଭାବେ ଭଦ୍ରକ ଟାଉନ ଥାନା ପରିସରରେ ନିର୍ବାଚନ ଫଳାଫଳ ଘୋଷଣା କରାଯାଇଥିଲା। ଭଦ୍ରକ ଏସ୍ପି ବି ଗଙ୍ଗାଧରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ନିର୍ବାଚନ ସମାପନ ହୋଇଥିଲା। ନିର୍ବାଚନ ପରେ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ସଂଘର କର୍ମକର୍ତ୍ତାମାନେ ସହର ପରିକ୍ରମା କରିଥିଲେ। East Coast Railway Khordha Road Division ପକ୍ଷରୁ 63ତମ ରେଲୱେ ସପ୍ତାହ ପୁରସ୍କାର ବିତରଣ ଉତ୍ସବ ଖୋର୍ଦ୍ଧା ରୋଡ ରେଲୱେ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ବିଭାଗରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ପୁରସ୍କୃତ କରାଯାଇଛି। ମୋଟ 111 ଜଣ କର୍ମଚାରୀଙ୍କୁ ପୁରସ୍କୃତ କରାଯାଇଛି। ସେହିପରି 14ଟି ଗ୍ରୁପକୁ ମଧ୍ୟ ପୁରସ୍କାର ପ୍ରଦାନ କରାଯାଇଛି। ଏହି ଅବସରରେ କର୍ମଚାରୀ ସୁବିଧା କେନ୍ଦ୍ର ଉଦ୍ଘାଟନ ହୋଇଛି। ଏହି କେନ୍ଦ୍ର ଉଭୟ କାର୍ଯ୍ୟରତ ଓ ଅବସରପ୍ରାପ୍ତ କର୍ମଚାରୀମାନଙ୍କ ପାଇଁ ଉଦ୍ଦିଷ୍ଟ ରହିବ। ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହେବ କୌଶଳ ବିକାଶ ଅଭିଯାନ ମେଳା। ଏହାର ସୂଚନା ଦେଇଛନ୍ତି ଜ୍ଞାନ କିରଣ ଶିକ୍ଷା ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଚକ୍ରଧର ମହାନ୍ତ। ଭାରତ ସରକାରଙ୍କର ଦକ୍ଷତା ବିକାଶ ମନ୍ତ୍ରଣାଳୟ ଅଧୀନରେ କୌଶଳ ବିକାଶ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ 18 ବର୍ଷରୁ 40 ବର୍ଷ ବେକାର ଯୁବକ ଯୁବତୀଙ୍କୁ ଧନ୍ଦାମୂଳକ ବୈଷୟିକ ଶିକ୍ଷା ଦିଆଯାଉଛି। ଜାମ୍ମୁ ଓ କାଶ୍ମୀରର ବାନ୍ଦିପୋରାରେ ପୋଲିସ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ବେଳେ ସିଆର୍ପିଏଫ୍ର ଜଣେ ଯବାନ ଗୁରୁତର ହୋଇଛନ୍ତି। ତାଙ୍କୁ ଶ୍ରୀନଗରର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ଆତଙ୍କବାଦୀଙ୍କ ଗୁଳିରେ 3 ଜଣ ସ୍ଥାନୀୟ ଲୋକଙ୍କ ମୃତ୍ୟୁ ହୋଇଛି। ଏବେ ବି କିଛି ଆତଙ୍କବାଦୀ ଲୁଚି ରହିଥିବା ଖବର ରହିଛି। ସୁରକ୍ଷାକର୍ମୀ ପୁରା ଅଞ୍ଚଳକୁ ଘେରାଉ କରିବା ସହ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଏଥିସହ ପୁଲୱାମାରେ ଆତଙ୍କବାଦୀମାନେ ଏକ ପୋଲିସ ଷ୍ଟେସନ ଉପରେ ଆକ୍ରମଣ କରିଛନ୍ତି। ସେପଟେ ଛତା ବଳରେ ମଧ୍ୟ ଗୁଳିମାଡ଼ କରାଯାଇଥିବା ସୂଚନା ମିଳିଛି। ପୁଲୱାମାରେ ମଧ୍ୟ ଆତଙ୍କବାଦୀ ଆକ୍ରମଣ ହୋଇଛି। ତେବେ ଆତଙ୍କବାଦୀ ଗୁଳିମାଡ଼ର କଡ଼ା ଜବାବ ଦେଇଛନ୍ତି ଭାରତୀୟ ସେନା। ଫଳରେ ସେନାଙ୍କ ଗୁଳିମାଡ଼ରେ ଜଣେ ଆତଙ୍କବାଦୀ ନିହତ ହୋଇଛି। ପରେ ଉଭୟ ପକ୍ଷର ଗୁଳିବର୍ଷଣରେ ଜଣେ ପୋଲିସ ଅଧିକାରୀ ଆହତ ହୋଇଛନ୍ତି। ତେବେ ତାଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ସେପଟେ ଏବେ ବି ସମ୍ପୃକ୍ତ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଆସନ୍ତାକାଲି ଆସାମ ଗସ୍ତରେ ଯାଉଛନ୍ତି। ଏହା ପୂର୍ବରୁ ତିନସୁକିଆ ଏବଂ ଗୁଆହାଟୀରେ ଉଲଫା ଉଗ୍ରବାଦୀ ଓ ପୋଲିସ ମଧ୍ୟରେ ଏନକାଉଣ୍ଟର ହୋଇଛି। ଗତକାଲି ବିଳମ୍ବିତ ରାତିରେ ଉଲଫା ଆକ୍ରମଣରେ ବୋଡମୁସା ପୋଲିସ ଥାନାର ଇନ୍ସପେକ୍ଟର ଭାସ୍କର କଲିକା ଶହୀଦ ହୋଇଛନ୍ତି। ତେବେ ପୋଲିସର ପାଲଟା ଆକ୍ରମଣରେ 2 ଜଣ ଉଗ୍ରବାଦୀ ନିହତ ହୋଇଛନ୍ତି। ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ବଲ୍ଲଭ ଭଟ୍ଟାଚାର୍ଯ୍ୟ କହିଛନ୍ତି, ବୋଡମୁସାର ଗୋଟିଏ ଘରେ ଉଲଫା ଉଗ୍ରବାଦୀ ଲୁଚି ରହିଥିବା ଖବର ପାଇ ଇନ୍ସପେକ୍ଟର ଭାସ୍କରଙ୍କ ନେତୃତ୍ୱରେ ଆସାମ ପୋଲିସ ଏବଂ ସିଆର୍ପିଏଫ୍ର କୋବ୍ରା ବାଟାଲିୟନ ଅତର୍କିତ ଆକ୍ରମଣ କରିଥିଲେ।
ଏଥିରେ ଦୁଇ ଉଲଫା ଉଗ୍ରବାଦୀ ନିହତ ହୋଇଥିବା ବେଳେ ଜଣକୁ ଗିରଫ କରାଯାଇଛି। ଏହାସହ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ବର୍ତ୍ତମାନ ମଧ୍ୟ ସେଠାରେ ସର୍ଚ୍ଚ ଅପରେସନ ଚାଲିଛି। ଆହତ ଯବାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉତ୍ତରକାଶୀର ଗଙ୍ଗୋତ୍ରୀ ସ୍ଥିତ ଭୋଜବାସା ଗୋମୁଖ ତପୋବନରେ ଟ୍ରେକିଂ ପାଇଁ ଫସିଥିବା 16 ଜଣ ସଦସ୍ୟଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଗୁଜରାଟର ଏହି 16 ଜଣ ସଦସ୍ୟଙ୍କ ଫସିଥିବା ନେଇ ଜିଲ୍ଲା ପ୍ରଶାସନ ଏବଂ ଗଙ୍ଗୋତ୍ରୀ ନ୍ୟାସନାଲ ପାର୍କ ପ୍ରଶାସନ ପକ୍ଷରୁ ଏସ୍ଡିଆର୍ଏଫ୍ ଟିମ୍ ଓ ପୋଲିସକୁ ସୂଚନା ଦେଇଥିଲେ। ଏହାପରେ ଉଦ୍ଧାରକାରୀ ଦଳ ଭୋଜବାସା ଟ୍ରାକରେ ପହଞ୍ଚି ସମସ୍ତ 16 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ଉତ୍ତରପ୍ରଦେଶ ବିଧାନ ପରିଷଦରେ ସମାଜବାଦୀ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଖିଳେଶ ସିଂ ଯାଦବଙ୍କ ଆଜି ଶେଷ କାର୍ଯ୍ୟ ଦିବସ। 2000 ମସିହାରେ କନୌଜରେ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ଅଖିଳେଶ। 18 ବର୍ଷ ପରେ ପ୍ରଥମ ଥର ପାଇଁ ଅଖିଳେଶ କୌଣସି ଗୃହର ସଦସ୍ୟ ରହିବେ ନାହିଁ। ବିଧାନ ପରିଷଦରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶଙ୍କ ଆଜି କାର୍ଯ୍ୟକାଳ ଶେଷ ହେଉଛି। ପୂର୍ବରୁ ହିଁ ଅଖିଳେଶ ଘୋଷଣା କରିଛନ୍ତି ଯେ 2019ରେ କନୌଜରୁ ସେ ଲୋକସଭା ଆସନ ପାଇଁ ଲଢ଼ିବେ। ଏହି ଆସନରେ ବର୍ତ୍ତମାନ ଅଖିଳେଶଙ୍କ ପତ୍ନୀ ଡିମ୍ପଲ ସାଂସଦ ଅଛନ୍ତି। ଅଖିଳେଶଙ୍କ ସମେତ ବିଧାନ ପରିଷଦର 11 ଜଣ ସଦସ୍ୟଙ୍କ କାର୍ଯ୍ୟକାଳ ଆଜି ଶେଷ ହେଉଛି। ଦିଲ୍ଲୀର ଆଦର୍ଶ ନଗର ଅଞ୍ଚଳରେ ଭୟାବହ ଅଗ୍ନିକାଣ୍ଡ। ଏଥିରେ ଦୁଇ ଶିଶୁଙ୍କର ମୃତ୍ୟୁ ହୋଇଛି। କେବଲ ପାର୍କ ସ୍ଥିତ ଏକ ଘରେ ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗିଥିଲା। ପଡ଼ୋଶୀ ଘରୁ ନିଆଁ ବାହାରୁଥିବାର ଦେଖି ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ତେବେ ଘଟଣାସ୍ଥଳରେ ଅଗ୍ନିଶମ ଗାଡ଼ି ପହଞ୍ଚିବା ପରେ ନିଆଁକୁ ଆୟତ୍ତ କରିବାରେ ଲାଗିପଡ଼ିଥିଲେ। ହେଲେ ତା ପୂର୍ବରୁ ଘରେ ଥିବା ଦୁଇ ଶିଶୁଙ୍କର ମୃତ୍ୟୁ ହୋଇସାରିଥିଲା। ସର୍ଟ ସର୍କିଟ୍ କାରଣରୁ ନିଆଁ ଲାଗିଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତର ଭାରତରେ ଧୂଳିଝଡ଼ରେ ମୃତକଙ୍କ ପରିବାର ଲୋକଙ୍କୁ ଏବଂ ଆହତ ଲୋକଙ୍କୁ ଆର୍ଥିକ ସହାୟତା ରାଶି ପ୍ରଦାନ ପାଇଁ ଘୋଷଣା କରିଛନ୍ତି। ମୃତକଙ୍କ ପରିବାର ଲୋକଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ରାଶି ଏବଂ ଗୁରୁତର ଆହତଙ୍କୁ 50,000 ଟଙ୍କା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। 2017-18 ଆର୍ଥିକ ବର୍ଷରେ ପ୍ରାୟ 30% ଟ୍ରେନ୍ ବିଳମ୍ବରେ ଚାଲିଛି। ରେଳ ଚଳାଚଳର ସମୟାନୁବର୍ତ୍ତିତାକୁ ନେଇ ଗତ 3 ବର୍ଷର ରିପୋର୍ଟ ଅନୁସାରେ 2017-18 ବର୍ଷରେ ଟ୍ରେନ୍ ସବୁଠାରୁ ଅଧିକ ବିଳମ୍ବିତ ହୋଇଛି। ଏପ୍ରିଲ 2017ରୁ ମାର୍ଚ୍ଚ 2018 ମଧ୍ୟରେ 71.39% ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍ ଠିକ୍ ସମୟରେ ନିର୍ଦ୍ଧାରିତ ଷ୍ଟେସନରେ ପହଞ୍ଚିଥିଲା। 2016-17ରେ ଏହା 76.69% ଥିବାବେଳେ 2015-16ରେ ଏହା 77.44% ରହିଥିଲା। ସେପଟେ ରେଳ ବିଭାଗ ପକ୍ଷରୁ କୁହାଯାଇଛି, ମାତ୍ରାଧିକ ମରାମତି କାର୍ଯ୍ୟ କାରଣରୁ ଟ୍ରେନ୍ ଚଳାଚଳରେ ବିଳମ୍ବ ଘଟିଛି। ରିପୋର୍ଟ ଅନୁସାରେ ଗତ 35 ବର୍ଷ ଭିତରେ ଚଳିତ ବର୍ଷ ସବୁଠାରୁ କମ୍ ରେଳ ଦୁର୍ଘଟଣା ଘଟିଛି। ଗତ ଦୁଇ ଆର୍ଥିକ ବର୍ଷରେ 107 ଏବଂ 104ଟି ଲେଖାଏଁ ଦୁର୍ଘଟଣା ଘଟିଥିବା ବେଳେ ଚଳିତ ବର୍ଷ ମାତ୍ର 73ଟି ଦୁର୍ଘଟଣା ଘଟିଥିବା ନେଇ ରିପୋର୍ଟରେ କୁହାଯାଇଛି। ବର୍ଷ 2018 ପାଇଁ ସାହିତ୍ୟ ବିଭାଗରେ ନୋବେଲ ପୁରସ୍କାର ଘୋଷଣା କରାଯିବ ନାହିଁ। ସାହିତ୍ୟ ବିଭାଗ ପାଇଁ ପୁରସ୍କାର ଚୟନ କରୁଥିବା ସଂସ୍ଥା ବ୍ୟଭିଚାରରେ ଛନ୍ଦି ହୋଇଥିବା ଯୋଗୁଁ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏନେଇ ଷ୍ଟକହୋମରେ ଗୋଟିଏ ଦିନ ପୂର୍ବେ ବସିଥିବା ସାପ୍ତାହିକ ବୈଠକରେ ଏହା ସ୍ଥିର କରାଯାଇଛି। ଏଭଳି ସ୍ଥିତିରେ ଆସନ୍ତା ବର୍ଷ ଏକାସାଙ୍ଗେ 2018 ଓ 2019 ମସିହା ପାଇଁ ସାହିତ୍ୟ ବିଭାଗରେ ନୋବେଲ ପୁରସ୍କାର ଘୋଷଣା କରାଯିବ। ବର୍ଣ୍ଣ ବୈଷମ୍ୟ କାରଣରୁ ଗତବର୍ଷ କାନସାସ୍ ସହରର ଏକ ବାର୍ରେ ଭାରତୀୟ ଇଞ୍ଜିନିୟର ଶ୍ରୀନିବାସ କୁଚିଭୋତଲାଙ୍କୁ ହତ୍ୟା କରିଥିବା ଆମେରିକୀୟ ନୌସେନାର ଜଣେ ପୂର୍ବତନ ସୈନିକଙ୍କୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। ଚଳିତ ବର୍ଷ ମାର୍ଚ୍ଚ ମାସରେ 52 ବର୍ଷୀୟ ଆଦାମ ପ୍ୟୁରିଟନ୍ ଏହି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ତାଙ୍କ ବିରୋଧରେ 32 ବର୍ଷୀୟ ଶ୍ରୀନିବାସ ରାଓ, ତାଙ୍କ ବନ୍ଧୁ ଆଲୋକ ମଦସନୀ ଏବଂ ଜଣେ ଦେଖଣାହାରୀଙ୍କୁ ହତ୍ୟା କରିବା ନେଇ ମାମଲା ରୁଜୁ ହୋଇଥିଲା। ଗତକାଲି କାନସାସର ଜଣେ ଫେଡେରାଲ ଜଜ୍ ପ୍ୟୁରିଟନଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ବାକି ଦୁଇଟି ହତ୍ୟା ଉଦ୍ୟମ ପାଇଁ ମଧ୍ୟ ତାଙ୍କୁ 165 ମାସ ଲେଖାଏଁ କାରାଦଣ୍ଡାଦେଶ ହୋଇଛି। ଘରକରଣା ସାମଗ୍ରୀର ଜଣାଶୁଣା ବ୍ରାଣ୍ଡ ଏକାୟର ଏକ ଶୋ ରୁମ୍ କଟକରେ ଉଦ୍ଘାଟିତ ହୋଇଛି। କଟକ ଶିଖରପୁରଠାରେ ଉଦ୍ଘାଟିତ ଏହି ଶୋରୁମ୍ରେ TV, LED, fridge, Aquaguard, induction ସହିତ ଆକର୍ଷଣୀୟ ସାନିଟାରୀ ସାମଗ୍ରୀ ଉପଲବ୍ଧ ରହିଛି। ଏହି ବ୍ରାଣ୍ଡ କଟକ ସହରର ଗ୍ରାହକମାନଙ୍କ ଦ୍ୱାରା ଆଦୃତ ହେବ ବୋଲି ଆଶା କରିଛନ୍ତି ଶୋରୁମ୍ ଓ କମ୍ପାନୀ ଅଧିକାରୀ।
ଆଇପିଏଲ୍ ସିଜନ୍ 11ରେ ଆଜି ଦୁଇଟି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ରେ ଆଜି ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ମୁକାବିଲା ହେବ। ଏହି 35ତମ ମ୍ୟାଚ୍ଟି ଅପରାହ୍ନ 4ଟାରେ ପୁଣେରେ ଅନୁଷ୍ଠିତ ହେବ। ସେହିପରି ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ ଦିଲ୍ଲୀ ଡେୟାର ଡେଭିଲ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ। ରାତି 8ଟାରେ ହାଇଦ୍ରାବାଦରେ ହିଁ ମ୍ୟାଚ୍ ଖେଳାଯିବ। ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ କିଙ୍ଗସ୍ 11 ପଞ୍ଜାବକୁ 6 ୱିକେଟ୍ରେ ପରାସ୍ତ କରିଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇଥିବା ପଞ୍ଜାବ 20 ଓଭରରେ 6 ୱିକେଟ୍ ହରାଇ 174 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ 19 ଓଭରରେ ବିଜୟୀ ହାସଲ କରିନେଇଥିଲା। ଆଫଗାନିସ୍ତାନ ବିପକ୍ଷ ଟେଷ୍ଟ ମ୍ୟାଚ୍ ଏବଂ ଇଂଲଣ୍ଡରେ ହେବାକୁ ଥିବା ଆୟାରଲାଣ୍ଡ ବିପକ୍ଷରେ ଦିନିକିଆ ମ୍ୟାଚ୍ ପାଇଁ ମେ 8 ତାରିଖରେ ଭାରତୀୟ ଦଳ ଘୋଷଣା କରାଯିବ। ସୂତ୍ର ଅନୁଯାୟୀ ଆଫଗାନିସ୍ତାନ ବିପକ୍ଷରେ ଆଜିଙ୍କ୍ୟ ରାହାଣେ ଭାରତୀୟ ଦଳର ଅଧିନାୟକ ହୋଇପାରନ୍ତି। ଧର୍ମଶାଳାର ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳ ମହାକୁମ୍ଭର ଶୁଭାରମ୍ଭ ହୋଇଛି। ପୂର୍ବତନ କ୍ରିକେଟ ଖେଳାଳି ସଚିନ ତେନ୍ଦୁଲକର ଏବଂ ସାଂସଦ ଅନୁରାଗ ଠାକୁର ଏହାର ଶୁଭାରମ୍ଭ କରିଛନ୍ତି। ଖେଳ ମହାକୁମ୍ଭ ଅଧୀନରେ ରାଜ୍ୟର ପ୍ରତି ଗାଁର 6ଟି ଅଲଗା ଅଲଗା ଖେଳର ଆୟୋଜନ କରାଯିବ। ଏହା ସହିତ ପ୍ରାୟ 800 ପଞ୍ଚାୟତର ଖେଳାଳି ଏଥିରେ ସାମିଲ ହେବେ। ଖେଳ ମହାକୁମ୍ଭର ମୁଖ୍ୟ ଲକ୍ଷ୍ୟ ହେଉଛି ଏହାଦ୍ୱାରା ପ୍ରତିଭାବାନ ଖେଳାଳିଙ୍କର ଚୟନ କରିବା। ଏହି ଅବସରରେ ସଚିନ କହିଛନ୍ତି, କୋଚ୍ ରମାକାନ୍ତ ଏବଂ ବଡ଼ ଭାଇ ଅଜିତ ତାଙ୍କ ଖେଳକୁ ବହୁତ ଗୁରୁତ୍ୱ ଦେଇଥିଲେ, ଆଉ ଏବେ ବି ସେ ସ୍କୁଲ ସମୟର ଖେଳକୁ ମନେ ପକାନ୍ତି। ଜୁନିୟର ମଡେଲ ଇଣ୍ଟରନ୍ୟାସନାଲ 2017ର ମିସ୍ ପ୍ରି ଇଣ୍ଟରନ୍ୟାସନାଲ ମୁକୁଟ ବିଜୟିନୀ ଲାବଣ୍ୟା ଦାସ ଗ୍ରୀସ୍, ଥାଇଲାଣ୍ଡ, ବୁଲଗେରିଆ ଭଳି ଦେଶରେ ହେବାକୁ ଥିବା ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଭାରତର ପ୍ରତିନିଧିତ୍ୱ କରିବେ। 25ରୁ 27 ଜୁଲାଇ ପର୍ଯ୍ୟନ୍ତ ଥାଇଲାଣ୍ଡରେ ହେବାକୁ ଥିବା କାର୍ଯ୍ୟକ୍ରମରେ ସେ ଅଂଶଗ୍ରହଣ କରିବେ। ଏହି ଅବସରରେ ସେ ଭାରତୀୟ ଆମ୍ବାସାଡର ଭାବେ ନିଜ ରାଜ୍ୟ ଓଡ଼ିଶାର କଳା ସଂସ୍କୃତି ଉପରେ ନିଜର ପ୍ରତିଭା ପ୍ରତିପାଦିତ କରିବେ। 10 ଶ୍ରେଷ୍ଠ ଭାରତୀୟ ଗ୍ରୁପରେ ସେ ମିସ୍ ପପୁଲାର ଇଣ୍ଟରନେଟ୍ର ଭାଗ ନେବେ। ଏଥିପାଇଁ ସେ ଓଡ଼ିଶା ସମେତ ଦେଶବାସୀଙ୍କ ଆଶୀର୍ବାଦ କାମନା କରିଛନ୍ତି। ସମୟ ସରିଛି, ଖବର ଫଟାଫଟରେ ଖବର ଏତିକି। ନମସ୍କାର।